Hello dear students, welcome back to Odia Study Portal. ଆଜି ଆମେ ଦେଖିବା ପିଲେ ଗଣତନ୍ତ୍ର ଟପିକ୍ ନେଇକି। ଗଣତନ୍ତ୍ର ଅଲରେଡ଼ି ଚାଲିଛି। କ'ଣ ଗଣତନ୍ତ୍ର, ସେସବୁ ବିଷୟରେ ଆମେ ପଢ଼ିଲେ ଲାଷ୍ଟ କ୍ଲାସ୍ରେ ଆମେ। ତ ତମେ ସେ ଭିଡ଼ିଓ ଯାକ ଯଦି ଦେଖିନ, ଗୋଟେ ଥର ଓଭରଲୁକ୍ କରିଦିଅ। ଗଣତନ୍ତ୍ରର ସଫଳତା ପାଇଁ କ'ଣ ଉପାଦାନ ରହିଛି, ସେସବୁ ଦେଖିବା ପିଲେ। ଗଣତନ୍ତ୍ର ନିଶ୍ଚିତ ଭାବରେ ଏକ ଆଦର୍ଶ ଶାସନ ବ୍ୟବସ୍ଥା, ଏଥିରେ କିଛି ଡାଉଟ୍ ଅଛି କି? ନୋ। ମାତ୍ର ଅନେକ ସମୟରେ ଆଦର୍ଶ କେବଳ ଏକ ସ୍ୱପ୍ନ ହୋଇ ରହିଯାଏ। ବାସ୍ତବ କ୍ଷେତ୍ରରେ ଏହାର କାର୍ଯ୍ୟକାରିତାରେ ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ଏହି ଦୋଷ ଦୁର୍ବଳତାକୁ ଦୂର କରି ଗଣତନ୍ତ୍ରକୁ ସଫଳ ଶାସନ ବ୍ୟବସ୍ଥାରେ ପରିଣତ କରିବାକୁ ହେଲେ କେତେକ ଆବଶ୍ୟକୀୟ ଉପାଦାନ ଗ୍ରହଣ କରିବାକୁ ହେବ। ଏଥିପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ହେବ। ନିମ୍ନରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ। ଗଣତନ୍ତ୍ର ହେଉଛି ଜନଗଣଙ୍କର ଶାସନ, ସ୍ୱାୟତ୍ତ ଶାସନ, ନିଜ କଣ୍ଟ୍ରୋଲରେ ଥିବା ଶାସନ। ଏହାର କେତେକ ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶ ରହିଛି। ଅବଭିୟସଲି ପିଲେ, କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଉପରେ ଗଣତନ୍ତ୍ର ପର୍ଯ୍ୟବେସିତ। ଏହି ଆଦର୍ଶ ପ୍ରତି ଜନସାଧାରଣଙ୍କର ଆସ୍ଥା ଆଗ୍ରହ ରହିବା ଗଣତନ୍ତ୍ରର ସଫଳତା ପାଇଁ ପ୍ରଥମ ଆଉ ପ୍ରଧାନ ଆବଶ୍ୟକତା। ଲୋକ ଯଦି ନିଜେ ଇଚ୍ଛା ନଥିବ ପିଲେ ଜନତାଙ୍କର, ଆମେ ଆମର ଡେମୋକ୍ରେସି କେମିତି ସୁଚାରୁ ରୂପେ ଆମର ଭଲ ନେତାଟିଏ ବାଛିବା ନାଇଁ କି? ମାନେ ନିଜେ ଲୋକ ଚାହିଁଲେ ଯାଇକି ପରିବର୍ତ୍ତନ ଆସିବ ଗଣତନ୍ତ୍ରରେ। ସବୁ ଲୋକ ଚାହିଁବାର ଅଛି। ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ଗଣତନ୍ତ୍ରର ସଫଳତା ପ୍ରଧାନତଃ ଜନଗଣଙ୍କର ତିନୋଟି ଗୁଣ ଉପରେ ନିର୍ଭର କରେ। ପ୍ରଥମତଃ ଜନଗଣଙ୍କ ପକ୍ଷରେ ଏହାକୁ ଗ୍ରହଣ କରିବାର ଇଚ୍ଛା ଥିବା ଆବଶ୍ୟକ। ଆମ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରୁଛି, ଆମେ ତାକୁ ମାନିବୁ, ଏ ପ୍ରକାର ଚିନ୍ତାଧାରା। ହେଲମେଟ୍ ପିନ୍ଧ ବୋଲି କହିଲେ କିଏ ପିନ୍ଧିବେନି ପିଲେ, ଯେଉଁ ପର୍ଯ୍ୟନ୍ତ ନିଜେ ଜାଣୁନ ଯେ ମୁଣ୍ଡ ଆଘାତ ଦ୍ୱାରା ଜୀବନ ବି ଚାଲିଯାଏ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ଚେଞ୍ଜ ହେବନି। ଗୋଟେ ଅଳିଆ ଫିଙ୍ଗିବା ବେଳେ ରାସ୍ତା ଉପରେ ନିଜେ ଭାବିବାକୁ ପଡ଼ିବ, ମୋ ଦେଶର ମାଟିକୁ ମୁଁ, ମୋ ପରିବେଶକୁ ମୁଁ ହାନି ପହଞ୍ଚଉଛି। ଏ ପ୍ରକାର ଚିନ୍ତାଧାରା ନିଜେ ପରିବର୍ତ୍ତନ ନିଜ ଇଚ୍ଛା ନ ହେଲା ପର୍ଯ୍ୟନ୍ତ ଗଣତନ୍ତ୍ରର କିଛି ମୂଲ୍ୟ ରହିବ ନାହିଁ। ଦ୍ୱିତୀୟତଃ, ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କର ଶକ୍ତି ଆଉ ସାମର୍ଥ୍ୟ ଥିବା ଆବଶ୍ୟକ। ତାପରେ କ'ଣ ପିଲେ? ମାନେ ଯେଉଁଟା ଅଧିକାରର କଥା, ତାକୁ ଛଡ଼େଇକି ନେବାର କାପାସିଟି ଥିବା ଦରକାର। ତୃତୀୟତଃ, ସେମାନେ ନିଜର କର୍ତ୍ତବ୍ୟ ପାଳନ ଓ ଅଧିକାର ସାବ୍ୟସ୍ତ କରିବା ବିଷୟରେ ସଚେତନ ଥିବା ଆବଶ୍ୟକ। ତମେ ନିଜର କର୍ତ୍ତବ୍ୟ, ଡ୍ୟୁଟି କିଛି ରହିଛି ଆମର ଦେଶ ପ୍ରତି, ଆଉ ଯେଉଁଠି ତମ ଅଧିକାର ହନନ ହେଉଛି, ଖଣ୍ଡ ହେଉଛି, ବିଖଣ୍ଡିତ ହେଉଛି, ସେଠି ଲାଉଡଲି କହିକି ତମ ଅଧିକାର ନେବା କାପାସିଟି ଥିବା ଜରୁରୀ। ଯେଉଁଠି ନାଗରିକମାନଙ୍କର ଏତାଦୃଶ ଗୁଣ ନଥାଏ, ସେଠାରେ ଗଣତାନ୍ତ୍ରିକ ଶାସନ ସଫଳ ହୋଇପାରେ ନାହିଁ। ସୁତରାଂ ଗଣତନ୍ତ୍ରର ସଫଳତା ପାଇଁ ଜନସାଧାରଣଙ୍କର ଗ୍ରହଣଶୀଳ ମନୋଭାବର ଆବଶ୍ୟକତା ହିଁ ଅଧିକ। ତ କ'ଣ କ'ଣ ଜରୁରୀ ପିଲେ କେତେଟା ଜିନିଷ ଦେଖ। ମୋ ମତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଶିକ୍ଷା, ଯେଉଁଟାକି ରାଇଟରଙ୍କ ମୁଣ୍ଡ ବି ସେମ୍ କାମ କରୁଛି। ସାର୍ବଜନୀନ ଶିକ୍ଷା। ରାଷ୍ଟ୍ରକୁ ଶାସନ କରିବା ଏତେ ସହଜ କଥା ନୁହେଁ। ଶାସନ ପ୍ରକ୍ରିୟା ହେଉଛି ଏକ ଜଟିଳ ପ୍ରକ୍ରିୟା, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧି, ବିଚାର, ଶିକ୍ଷାର ପ୍ରୟୋଜନ ରହିଛି। ପିଲେ, ଶିକ୍ଷା ଯଦି ସଜାଡ଼ୁଛ, ସମ୍ପୂର୍ଣ୍ଣ ଜେନେରେସନ୍ ପରିବର୍ତ୍ତନ ହୋଇଯିବ। ଅଜ୍ଞ ଅଶିକ୍ଷିତ ବ୍ୟକ୍ତିମାନଙ୍କ ପକ୍ଷରେ ରାଷ୍ଟ୍ରର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରି ସେଗୁଡ଼ିକର ସମାଧାନର ପନ୍ଥା ନିରୂପଣ କରିବା ସମ୍ଭବପର ନୁହେଁ। ଏପରିକି ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଜଣେ ଅଶିକ୍ଷିତ ବ୍ୟକ୍ତି ଭୋଟ ଦାନର ଗୁରୁତ୍ୱ ଉପଲବ୍ଧ ନ କରି ଜଣେ ଅଯୋଗ୍ୟ ବ୍ୟକ୍ତିକୁ ଭୋଟ ଦେଇଦେବ ନେଇକି। ଅଯୋଗ୍ୟ ବ୍ୟକ୍ତି ଭୋଟକୁ ଆସିଲା ପରେ ସେ କେମିତି ସବୁ ତାର କାମ କରିବ ଜାଣିଛ ଭଲ ଭାବରେ। ଆଜି ଜଣେ ତୁମକୁ ମଦ ବାଣ୍ଟିଛି, ପଇସା ବାଣ୍ଟିଛି, ତୁମେ ତାକୁ ଭୋଟ ଦେଇଦେଇଛ, କିନ୍ତୁ ଉପଯୁକ୍ତ ସମୟ ଆସିଲେ ସିଏ ତାର ଡବଲ ପଇସା କାଢ଼ିପାରିବ ନା ନାହିଁ ପିଲେ? ତ ସେଥିପାଇଁ ଶିକ୍ଷିତ ବ୍ୟକ୍ତି କେବେ ସେମିତି କରିବେ ନାହିଁ। ଜନ୍ ଷ୍ଟୁଆର୍ଟ ମିଲ୍ କ'ଣ କହୁଛନ୍ତି? ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନର ଅଧିକାର। ଶିକ୍ଷିତ ରାଷ୍ଟ୍ରରେ ଗଣତନ୍ତ୍ର ଗୋଟେ ଏକ୍ସିଲେଣ୍ଟ ଜିନିଷ ପିଲେ। ସୁତରାଂ ଗଣତନ୍ତ୍ରର ସଫଳତା ଲାଗି ଶିକ୍ଷାର ଆବଶ୍ୟକତା ରହିଛି। ଅର୍ଥନୈତିକ ସମାନତା ପିଲେ, ଯେଉଁଟାକି ଆମ ଦେଶର ଗୋଟେ ପ୍ରୋବ୍ଲେମ୍। ଧନୀ ଆହୁରି ଧନୀ ହେଇଯାଉଛି, ଗରିବ ଆହୁରି ଗରିବ। ଗଣତନ୍ତ୍ରର ସଫଳତା ପାଇଁ ଅନ୍ୟ ଏକ ଆବଶ୍ୟକତା ହେଲା ଲୋକଙ୍କ ଅର୍ଥନୈତିକ ସୁରକ୍ଷା। ସେମାନଙ୍କ ଜୀବନ ଧାରଣର ସର୍ବନିମ୍ନ ଚାହିଦା, ଯେମିତିକି ଲିମିଟେଡ୍ ଜିନିଷ ଯେଉଁଟା ପିଲେ, ଖାଦ୍ୟ, ବସ୍ତ୍ର, ବାସଗୃହ, ତିନିଟା ଯଦି ପୂରଣ ହେଉନି, କେବେ ମାନସିକ ଲେବଲରେ ସେମାନେ ଉନ୍ନତିର ଚିନ୍ତା ହିଁ କରିବେନି। ତ କେମିତି ପରସ୍ପର ସହଯୋଗ କରିକି ଗଣତନ୍ତ୍ର ତିଷ୍ଠିବ? ତ ଏସବୁ କାରଣ ଅଭାବରେ ସଦା ସନ୍ତୁଳିତ ବ୍ୟକ୍ତି ପାଇଁ ଗଣତାନ୍ତ୍ରିକ ଶାସନର ଆଦର୍ଶ ଆଉ ମୂଲ୍ୟବୋଧର କିଛି ମୂଲ୍ୟ ନଥାଏ ନାଇକି? ତମର ଯଦି ଖାଦ୍ୟ, ବସ୍ତ୍ର, ବାସଗୃହ ଅଭାବ ଥିବ, ତମେ ଆଉ ନୈତିକ ଚିନ୍ତା କରିବ କି ପିଲେ? ତା ପାଇଁ ଅନ୍ନ ଚିନ୍ତା ହିଁ ପ୍ରଧାନ ଚିନ୍ତା ହେଇଯିବ। ସୁତରାଂ ରାଷ୍ଟ୍ରର ଅର୍ଥନୈତିକ ସମତା ବିନା ଗଣତନ୍ତ୍ରର ସଫଳତା ସମ୍ଭବପର ନୁହେଁ। ଏହା ଧନିକ ଶ୍ରେଣୀର ସ୍ୱାର୍ଥ ସାଧନର ମାଧ୍ୟମ ହୋଇଯିବ। ନିର୍ବାଚନରେ କେବଳ ଏହି ଶ୍ରେଣୀର ଲୋକମାନେ ଅଂଶଗ୍ରହଣ କରିବେ, ସେମାନେ ହିଁ ଜିତିବେ, ସେମାନେ ହିଁ ଆହୁରି ଅଧିକ ଧନୀ ହେଇକି ଯିବେ, ଆହୁରି ଗରିବ ଲୋକ ଆହୁରି ନିମ୍ନ ସ୍ତରକୁ ଖସିଯିବେ। ସଦା ଜାଗୃତି। ଯାହା ପ୍ରୋବ୍ଲେମ୍ ହେଉଛି ଦେଖ, ଯଦି କାହାକୁ ତୁମେ ଶକ୍ତି ଦେଉଛ, ସେ ଶକ୍ତିର ମିସୟୁଜ୍ ବି ସେ କରିପାରିବ। ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ସାପ ପାଇଁ ଗଦ ରହିଥାଏ, ସେମିତି ଗଣତନ୍ତ୍ରରେ ଶକ୍ତିଶାଳୀ ହୋଇଥାନ୍ତି ସରକାର। ଲୋକଙ୍କର ମେଜୋରିଟି ପାଇକି ସିଏ ଜିତିଥାନ୍ତି ପିଲେ। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆମକୁ କ'ଣ ଦରକାର? ଜନତା ସବୁବେଳେ ସଦା ଜାଗୃତି ହେଇକି ରହିବା ନିହାତି ଜରୁରୀ। ଅଦରୱାଇଜ କ'ଣ ହେବ? ସୁପରମ୍ୟାନ୍ ହାତରେ ଯଦି ଆତା ମାଝି ସଟକିବ, କ'ଣ ହେଉଛି? ସୁପରମ୍ୟାନ୍ ପୁରା ପୃଥିବୀକୁ ନଷ୍ଟ କରିଦେଇପାରେ। ଠିକ୍ ସେମିତି ସରକାର ଯଦି ଓଭର ଶକ୍ତିଶାଳୀ ହେଲେ, ତାହେଲେ ସେ ଗଣତନ୍ତ୍ରର କୌଣସି ଜିନିଷ ଆଉ ରହିବନି, ନୀତି ନିୟମ। ତ ଲୋକ ସବୁବେଳେ ଜାଗୃତି ରହିବା ଦରକାର। ସତତ ସତର୍କତା ଓ ସଜାଗ ଜନମତ ହିଁ ଗଣତନ୍ତ୍ରର ସଫଳତାରେ ସହାୟକ ହୋଇଥାଏ। ଲୋକେ ଯଦି କେବଳ ନିର୍ବାଚନ ସମୟରେ ନିଜର ଭୋଟ ଅଧିକାର ପ୍ରୟୋଗ କରି ନିଶ୍ଚିନ୍ତରେ ନିଦ୍ରା ଯାଆନ୍ତି, ତେବେ ସେମାନଙ୍କ ପ୍ରତିନିଧିମୂଳକ ସରକାର ପଥଭ୍ରଷ୍ଟ ହେବାର ଆଶଙ୍କାକୁ ଆଦୌ ଏଡ଼ାଯାଇ ପାରିବନି। ସେମାନେ କ୍ଷମତା ଅପବ୍ୟବହାର କରି ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରିପାରନ୍ତି। ବ୍ୟକ୍ତି ସ୍ୱାଧୀନତା ବିପନ୍ନ ହୋଇପାରେ। ତେଣୁ ଲର୍ଡ଼ ବ୍ରାଇସ୍ କହିଛନ୍ତି, ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ କହିଛନ୍ତି? ଲର୍ଡ଼ ବ୍ରାଇସ୍। କ'ଣ କହିଛନ୍ତି? ସବୁବେଳେ ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ଆକ୍ଟିଭ ରହିବା ଦରକାର। ଯଦି କିଛି ଗଭର୍ଣ୍ଣମେଣ୍ଟ ଭୁଲ କରୁଛି, ଆନ୍ଦୋଳନ କରାଯିବ ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସା ଉପାୟରେ, ନାଇଁ କି? ଆକ୍ଟିଭ ରହିବା ନିହାତି ଜରୁରୀ ଲୋକ। ଯେଉଁଠି ଜନମତ ସରକାରର କାର୍ଯ୍ୟକଳାପ ପ୍ରତି ଉଦାସୀନ, ହଁ ଛାଡ଼, କ'ଣ ଯେଉଁଟା ହେଲେ ବି ଚଳିବ, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ, ଆମ ତ ଗଭର୍ଣ୍ଣମେଣ୍ଟ ଆଉ, ସେମିତି ଯଦି ରହିବ, ସେଠାରେ ଗଣତନ୍ତ୍ର ସଫଳତାର ସହିତ କାର୍ଯ୍ୟକାରୀ ହୋଇପାରେ ନାହିଁ। କୌଣସି ସମୟରେ ସରକାର କୌଣସି ଅସଙ୍ଗତ ନୀତି ପ୍ରଣୟନ କଲେ ବା କାର୍ଯ୍ୟ କଲେ ଜନମତର ଚାପରେ ତାହା ପ୍ରତ୍ୟାହାର କରିବାକୁ ବାଧ୍ୟ ହୁଏ। ସୁତରାଂ ଜନସାଧାରଣଙ୍କର ଏଥିପ୍ରତି ସର୍ବଦା ସଜାଗ ଦୃଷ୍ଟି ରହିବା ଆବଶ୍ୟକ। ବୁଝାପଡ଼ୁଛି ପିଲେ? ଯାହା ଡାଉଟ୍ ରହୁଛି ପଚାରିବ, ହେଲା କି? ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର, ଯେଉଁଟାକି ଆଜିର ଡେଟ୍ର ଅଭାବ। ଜନମତକୁ ଗଠନ ଓ ପ୍ରକାଶ କରିବାର ପ୍ରଧାନ ମାଧ୍ୟମ ହେଲା ସମ୍ବାଦପତ୍ର। ଲୋକମାନଙ୍କର ପ୍ରୋବ୍ଲେମ୍ ନେତାମାନଙ୍କୁ କିଏ ଜଣାଇବ? ପ୍ରତିନିଧିମାନଙ୍କୁ ସମ୍ବାଦପତ୍ର। ନେତାମାନେ କ'ଣ ନୀତି ନିୟମ କଲେ ନା ନାହିଁ, ନେକ୍ସଟ ଟାଇମ୍ ତୁମେ ତାଙ୍କୁ ଭୋଟ ଦେବ ନା ନାହିଁ, ତୁମ ଉପରେ ଜଜମେଣ୍ଟାଲ ହେଇକି ଗୋଟେ ଅପସନ୍ ତୁମ ପାଖରେ କିଏ ଦେବ ଜଜ୍ କରିବା ପାଇଁ? ସେଇ ସମ୍ବାଦପତ୍ର। ଇଏ ହେଉଛି ଗୋଟେ ପ୍ରକାରର ବ୍ରିଜ୍ ବିଟୱିନ୍ ପ୍ରତିନିଧିମାନଙ୍କ ଭିତରେ ଆଉ ଜନତାଙ୍କ ଭିତରେ। ଜନପ୍ରତିନିଧି ଆଉ ଜନତାମାନଙ୍କ ଭିତରେ ବ୍ରିଜ୍ ଭଳି କାମ କରେ ସମ୍ବାଦପତ୍ର। ସିଏ ଯଦି ଲୁଜ୍ ହେଇଗଲା, ତାହେଲେ ନାଳରେ ପଡ଼ିଯିବ ପିଲେ, ସେ ନାଳରୁ କେବେ ଉଠିପାରିବ ନାହିଁ। ସମ୍ବାଦପତ୍ର ହିଁ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ରୂପେ କାର୍ଯ୍ୟ କରେ। ସରକାରଙ୍କର ବିଭିନ୍ନ ନୀତି ନିଷ୍ପତ୍ତିକୁ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଜନସାଧାରଣଙ୍କ ଅଭିମତକୁ ସରକାରଙ୍କ ନିକଟରେ ପହଞ୍ଚାଇବାରେ ସମ୍ବାଦପତ୍ର ହିଁ ବଳିଷ୍ଠ ମାଧ୍ୟମ। ତେଣୁ ସମ୍ବାଦପତ୍ର ଗୁଡ଼ିକ ଦଳୀୟ ତଥା ସରକାରୀ ପ୍ରଭାବରୁ ମୁକ୍ତ ରହି କୌଣସି ଗୋଷ୍ଠୀ ବା ବ୍ୟକ୍ତିବିଶେଷର ମୁଖପତ୍ର ନ ହୋଇ ସ୍ୱାଧୀନ ନିରପେକ୍ଷ ଭାବରେ ପ୍ରକୃତ ଜନମତ ପ୍ରକାଶ କରିବା ଆବଶ୍ୟକ। ସୁତରାଂ ଗଣତନ୍ତ୍ରର ସଫଳତାରେ ପ୍ରଧାନ ସହାୟକ ହେଉଛନ୍ତି ସମ୍ବାଦପତ୍ର, ସମ୍ବାଦ ପରିବେଷଣକାରୀ ସଂସ୍ଥା। ସେଥିପାଇଁ ସେମାନଙ୍କୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପେ ଅଭିହିତ କରାଯାଏ। ଗୋଟେ ମିନିଟ୍ ୱେଟ୍ କର ପିଲେ, ଜଷ୍ଟ ୱେଟ୍। ଦୃଢ଼ ବିରୋଧୀ ଦଳ ପିଲେ, ବିରୋଧୀ ଦଳ ଆମର ଏଠି କ'ଣ ବିରୋଧ କରିବା ମତଲବ ନିଶ୍ୱାସ ନେଲେ ହେଲେ ବିରୋଧ କରିବେ, ତମେ ଅକ୍ସିଜେନ୍ କାହିଁକି ନେଉଛ, ସେମିତି ନୁହଁ। ଆକ୍ଚୁଆଲି ବିରୋଧୀ ଦଳର ମତଲବ ହେଉଛି ଲୋକଙ୍କ ପାଖରେ ଗୋଟେ ଅପସନ୍ ଦେବା। ଯଦି ଏ ସରକାର, ଏବେ ଯେଉଁ ସରକାର ଅଛନ୍ତି, ସିଏ ଯଦି ଭଲ କାମ କରୁନାହାନ୍ତି, ଆଉ ଗୋଟେ ଆଟଲିଷ୍ଟ କିଏ ତ ଗୋଟେ ଅପସନ୍ ଥିବା ଦରକାର ନା ସିଏ କାମ କରିବ ବୋଲି। ସରକାରଙ୍କ ମନରେ ଗୋଟେ ଭୟ ଥିବ, ଆମେ ଯଦି ଭଲ କାମ କରିବାନି ଲୋକଙ୍କ ପାଇଁ, ତାହେଲେ ନେକ୍ସଟ ବର୍ଷ ଲୋକ ଅନ୍ୟ ପାର୍ଟିକୁ ଜିତେଇ ଦେବେ। ସେଥିପାଇଁ ବିରୋଧୀ ଦଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇମ୍ପୋର୍ଟାଣ୍ଟ ତଥ୍ୟକୁ ସେ ବାହାର କରିବ, ସରକାରଙ୍କର ଦୋଷ ଦୁର୍ବଳତା ବାହାର କରିବ, ଲୋକଙ୍କୁ ଜଣେଇବ, ଲୋକଙ୍କୁ ଅପସନ୍ ଗୋଟେ ଦେବ ଯେ ଆଠୁ ମଧ୍ୟ ଆମେ ଭଲ କାମ କରିପାରିବୁ। ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାର କାମ କରେ ବିରୋଧୀ ଦଳ। ତ ଉପଯୁକ୍ତ ମ୍ୟାଟରରେ ବିରୋଧ କରିବା ନିହାତି ଜରୁରୀ, ଭଲ ମ୍ୟାଟରରେ ସପୋର୍ଟ କରିବା ମଧ୍ୟ ନିହାତି ଜରୁରୀ। ବିରୋଧୀ ଦଳର ମତଲବ ଏହା ନୁହେଁ ଯେ ସବୁ କଥାରେ ବିରୋଧ କରିବ। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ଦଳ ବା ଦଳ ସମୂହ କ୍ଷମତା ଭୋଗ କରନ୍ତି ଏବଂ ସଂଖ୍ୟାଲଘୁ ଦଳ ବିରୋଧୀ ଭୂମିକା। ଆଚ୍ଛା, ବିରୋଧୀ କିଏ ହେବ? 100ଟା ଭୋଟ ପଡ଼ିଛି, 60ଟା ଭୋଟ ବିଜେପି ଆଉ 40ଟା ଭୋଟ କଂଗ୍ରେସ। ତ ବିରୋଧୀ ଦଳ କିଏ ହେଲା? 60 ଭୋଟ ଯିଏ ପଡ଼ିଛି ସିଏ ଗରିଷ୍ଠ, ସଂଖ୍ୟାଗରିଷ୍ଠ ହୋଇଗଲା, ସରକାର ତିଆରି କରିବ। 40 ଭୋଟ ଯାହା ପାଖରେ ଅଛି ସିଏ ବିରୋଧୀ ଦଳ ହୋଇଗଲା। ବିରୋଧୀ ଦଳ କ'ଣ କରିବ? ସମ୍ପୂର୍ଣ୍ଣ ରୂପେ ସରକାରଙ୍କୁ ଗୋଟେ ପ୍ରକାରର ଚେକମାର୍କ ଭଳିଆ କାମ କରିବ। ଖେଳିଛ ପିଲେ ନା ଆମର କ'ଣ କହୁଛ ସେଇଟାକୁ, ଚେସ୍ ଖେଳିଥିବ, ଚେକ୍ କେମିତି କିଙ୍ଗ କରାଯାଏ ସେମିତି। ଆଉ ମାତ୍ର ବିରୋଧୀ ଦଳର ଭୂମିକା ଶାସକ ଦଳ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା? କାରଣ ଶାସକ ଦଳର ଦୋଷ ଦୁର୍ବଳତା ଆବିଷ୍କାର କରି ଜନସାଧାରଣଙ୍କୁ ସଚେତନ କରିବାରେ କାର୍ଯ୍ୟ ବିରୋଧୀ ଦଳର। ବିରୋଧୀ ଦଳ ଦୃଢ଼ତାର ସହ ସଂଗଠିତ ହୋଇ କାର୍ଯ୍ୟ କଲେ ଶାସକ ଦଳ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ସତର୍କ ରହିବେ। ସାମ୍ବିଧାନିକ ସୀମା ବହିର୍ଭୂତ କୌଣସି ଗର୍ହିତ କାର୍ଯ୍ୟ କରିବା ଲାଗି ଆଗଭର ବି ହେବେନି। ଗର୍ହିତ ମତଲବ ଖରାପ କାମ। ଗଣତନ୍ତ୍ରରେ ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ରୂପେ ବିରୋଧୀ ଦଳର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। କ୍ଲିଅର? ଉତ୍ତମ ନେତୃତ୍ୱ କ'ଣ ପିଲେ? ଉତ୍ତମ ନେତୃତ୍ୱ, ଭଲ ଲିଡ଼ିଂ ରହିବା ଜରୁରୀ ପିଲେ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନେତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାରଣ ଶାସନର ମୁଖ୍ୟ ଭାବରେ ଯିଏ ନେତୃତ୍ୱ ଗ୍ରହଣ କରେ, ସେ ଯଦି ନୀତିନିଷ୍ଠ, ନିସ୍ୱାର୍ଥପର ଏବଂ ଦକ୍ଷ ହୋଇଥାଏ, ତେବେ ଗଣତନ୍ତ୍ର ଉନ୍ନତ ମାର୍ଗରେ ଗତି କରିପାରିବ। ଲିଡ଼ିଂ କାପାସିଟି ଥିବା ଦରକାର। ଜଣେ ନେତା ହିଁ ଯଥାର୍ଥରେ ମାର୍ଗଦର୍ଶକ ଏବଂ ଅନ୍ୟମାନେ ତାର ନେତୃତ୍ୱକୁ ଗ୍ରହଣ କରିଥାନ୍ତି।
ନେତା ଯଦି ଦୁର୍ନୀତିଗ୍ରସ୍ତ, ଅନ୍ୟ ସବୁ ଗବଗାଣ୍ଡୁ ଭଳିଆ ଗଡ଼ିଯିବେ, ସ୍ୱାର୍ଥପର ହୋଇଯାଏ, ତେବେ ତା'ର ପ୍ରଭାବ ସମଗ୍ର ଶାସନ ଉପରେ ପଡ଼ିଥାଏ। ଶାସନ ଓ ପ୍ରଶାସନର ଅଧିକାରୀମାନେ ପଥଭ୍ରଷ୍ଟ ହୋଇଥାନ୍ତି। ଗଣତନ୍ତ୍ରର ଗତିପଥ କଣ୍ଟକିତ ହୋଇଯାଏ। ସୁତରାଂ ଗଣତନ୍ତ୍ରର ସଫଳତା ସର୍ବଦା ଉତ୍ତମ ନେତୃତ୍ୱ ଉପରେ ନିର୍ଭରଶୀଳ। ଉତ୍ତମ ସମ୍ବିଧାନ, ଗଣତନ୍ତ୍ର ହେଉଛି ବିଧିବିଧାନ ସମ୍ବିଧାନର ଶାସନ। ଭଲ ସମ୍ବିଧାନ ବୋଲି କାହାକୁ କହିବା? ଯେଉଁଠି ମେଜରିଟି କେବଳ ନୁହଁ, ମାଇନରିଟିର ମଧ୍ୟ କଥା ଉଠିଥିବ, ଯେଉଁଠି ସର୍ବଦା ସମସ୍ତଙ୍କୁ ସମାନ ଭାବରେ ଦେଖିବାର କଥା ଉଠିଥିବ, ଯେଉଁଠି କର୍ତ୍ତବ୍ୟ ସହିତ ଅଧିକାର ଦିଆହେଇଥିବ। ସମ୍ବିଧାନର ନୀତି ନିୟମ ଆଦର୍ଶ ଯଦି ଜନକଲ୍ୟାଣକାରୀ ହୋଇଥାଏ, ବ୍ୟକ୍ତିର ସ୍ୱାଧୀନତା ପ୍ରତି ସମୁଚିତ ଧ୍ୟାନ ଏଥିରେ ଦିଆଯାଇଥାଏ, ଶାସନକୁ ଦାୟିତ୍ୱଶୀଳ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଏଥିରେ ଥାଏ, ତେବେ ଗଣତନ୍ତ୍ର ସଫଳତା ଅବଶ୍ୟମ୍ଭାବୀ। ଏକ ଉତ୍ତମ ସମ୍ବିଧାନ ହିଁ ସଫଳ ଗଣତନ୍ତ୍ରର ପ୍ରାଣପିଣ୍ଡ ରୂପେ କାର୍ଯ୍ୟ କରେ। ସମ୍ବିଧାନକୁ ଦେଖିକି ସରକାର କାମ କରିବେ। ସମ୍ବିଧାନ ଯଦି ଭଲ, ସରକାର ଭଲ କାମ କରିବେ। ଭଲ କାମ କଲେ ସମସ୍ତଙ୍କ ମଙ୍ଗଳ ହେବ। ସମସ୍ତଙ୍କ ମଙ୍ଗଳ ହେବା ଦ୍ୱାରା ସମସ୍ତଙ୍କର ମାନସିକ ଲେଭଲରେ ସମସ୍ତେ ଭଲ ହେବେ। ତା ଦ୍ୱାରା ଦେଶର ଉନ୍ନତି ରହିବ। କିଛି ଗେପ୍ ଅଛି ପିଲେ, ଯେଉଁଟାକୁ ଆମକୁ ଫୁଲଫିଲ୍ କରିବାକୁ ପଡ଼ିବ। ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ଅନ୍ତରାୟକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।